ହରି ଓଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ, ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ବନ୍ଧୁମାନଙ୍କୁ, ମାତୃଶକ୍ତି ମହିଷୀ ମାମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ, ରାମ ରସ ପିପାସୁ ଭକ୍ତବୃନ୍ଦ ଆଉ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୁଟା ପ୍ରଣାମ। ଆଜ୍ଞା, ଆଜି ଆମେ ଶ୍ରବଣ କରିବା ରାବଣର ଜନ୍ମ ଆଉ ଓ ତାର କର୍ମ। ଆଜ୍ଞା, ରାମ ଅବତାର ପୂର୍ବରୁ ରାବଣର ଜନ୍ମ ହୋଇସାରିଥିଲା। ଆଉ ରାବଣ ରାମଲୀଳାର ସହାୟକ ଥିଲେ। ସନ୍ଧ୍ୟା ସମୟରେ ଦିନେ କ'ଣ ହେଇଛି, ସୁମାଳି କନ୍ୟା, ସୁମାଳିର କନ୍ୟା ହେଉଛି କିଏ ନା ନିକଷା ବା ଯୋ ନିକଷା ରାକ୍ଷସୀ ବିଶ୍ରବା ଋଷିଙ୍କର ପାଖରେ ପହଞ୍ଚି ପ୍ରେମ ନିବେଦନ କରିଥିଲା। ସମାନ ସନ୍ଧ୍ୟା ସମୟରେ ଆଜ୍ଞା ରତିରମଣ ଶାସ୍ତ୍ରରେ ମନା। ଆଉ ସନ୍ଧ୍ୟା ସମୟରେ ଶିବ ପାର୍ବତୀ ମା ଲକ୍ଷ୍ମୀ ନାରାୟଣ ପ୍ରତ୍ୟେକ ଆଜ୍ଞା ଘରେ ଘରେ ଆଜ୍ଞା ବୁଲନ୍ତି। ଏହି ସମୟରେ ପାପ କାର୍ଯ୍ୟ ମନା। ଏହି ସମୟରେ ପାପ କାର୍ଯ୍ୟ କଲେ ଶିବ ପାର୍ବତୀ ରୁଷ୍ଟ ହୁଅନ୍ତି। ଆଉ ସନ୍ଧ୍ୟା ସମୟରେ ରତି କ୍ରୀଡ଼ାରେ ମାତିଲେ ରାକ୍ଷସ ପରି ପୁତ୍ର ଉତ୍ପନ୍ନ ହୁଏ। ତେଣୁ ରାବଣ ରାକ୍ଷସ ହେବା ମୂଳର ରହିଛି ମାତା ପିତାଙ୍କର ସଂଯୋଗ କାଳେ। ତେଣୁ ଭାଗବତ ଆଜ୍ଞା ପ୍ରମାଣ କରିଛି, ପିତାମାତା ସଂଯୋଗ ବେଳେ ବିଧି ଯାହା ଲେଖିଲା କପାଳେ। ତେଣୁ ଆଜ୍ଞା ଏହା ହେଉଛି ସତ୍ୟ। ସଂଯୋଗ ସମୟରେ ଅନୁକୂଳ ନହେଲେ ରାବଣ ପରି ରାକ୍ଷସ ଜନ୍ମ ହେବ। ଆଉ ଜନ୍ମ ବେଳେ ରାବଣର 10 ଶିର ଓ 20 ଭୁଜ ଥିଲା। ରାବଣ ଜନ୍ମରେ ପୃଥିବୀ କମ୍ପି ଉଠିଥିଲା। ରାବଣ ପରେ କୁମ୍ଭକର୍ଣ୍ଣ ଓ ତାପରେ ବିଭୀଷଣ ଜନ୍ମ ହେଉଥିଲେ। ଆଉ ବିଶ୍ରବାଙ୍କର ସୂର୍ପଣଖା ବୋଲି ଗୋଟିଏ କନ୍ୟା ମଧ୍ୟ ଜନ୍ମ ହୋଇଥିଲା। ଆଉ ଭଞ୍ଜଙ୍କ ଭାଷାରେ ଆଜ୍ଞା ଗୋଟିଏ ଭଞ୍ଜ ଲେଖିଛନ୍ତି, ଭଞ୍ଜଙ୍କ ଭାଷାରେ କ'ଣ ଲେଖିଛନ୍ତି? ବିଂଶତି ଭୁଜ ଦଶାନରେ କି ଦଶା ଦେବ ଦେବ କିନ୍ନରେ, ନର ନାଗରେ ଧରଣୀ ଥରେ ହେଉଁ ପତନ ଯେ। ବିକଟ ରୂପ ପ୍ରକଟତି ରଜତ ବରା ବ୍ୟକତ କାନ୍ଦେ, ଘଟଣା ଘଟ ସଦୃଶ ଶ୍ରୁତି ଭୈରବ ଶୁନ ଯେ, ବିଗତି ଯେ ଭୀଷଣ ତିନି ନନ୍ଦନ ଯେ, ବୋଲାଇଲେ ସେ ଦଶ ବଦନ କୁମ୍ଭ ଶ୍ରବଣ ଯେ ବିଭୀଷଣ, ନନ୍ଦିନୀ ସୂର୍ପଣଖାର ନଖ ସର୍ପ ସମାନ ଯେ। ଆଜ୍ଞା, ଯିଏ ସମସ୍ତଙ୍କୁ କନ୍ଦାଏ ସେ ହେଉଛି ରାବଣ। ଆଉ ରାବ ୟତି ରାବ ସହ ରାବଣର 20 ଭୁଜର ଶକ୍ତି ଥିଲା, ତାର 10ଟି ମୁଣ୍ଡର ଶକ୍ତି ଥିଲା। ରାବଣର ନାମ ହେଉଛି ଭୟଦାୟକ। ଆଉ କୁମ୍ଭକର୍ଣ୍ଣ ରାବଣ ଠାରୁ ବଳବାନ ଥିଲା। ରାବଣ ଓ କୁମ୍ଭକର୍ଣ୍ଣର ରୂପ ଭୟଦାୟକ। ତେବେ କୁମ୍ଭ ପରିକର୍ଣ୍ଣ ଯାହାର, ସେ ଆଜ୍ଞା ହେଉଛି କୁମ୍ଭକର୍ଣ୍ଣ। ବିଭୀଷଣର ଧର୍ମରେ ରୁଚି ଥିଲା। ବିଭୀଷଣ ପରମ ଭାଗବତ, ସେ ବିଷ୍ଣୁ ଭକ୍ତ। ଧର୍ମରୁ ହରିଭକ୍ତି ମିଳେ। ବିଭୀଷଣ ହରିଭକ୍ତି ଚାହିଁଥିଲା, ଯାହାର ନଖ କୁଲା ପରେ ସେ ସୂର୍ପଣଖା। ଆଉ ସୂର୍ପଣଖାର ନଖ ବଡ଼ ବଡ଼ ଥିଲା। ଆଉ ବାଲ୍ମୀକି ରାମାୟଣ ଅନୁସାରେ କକେଶୀଙ୍କ ଗର୍ଭରୁ କ୍ରମଶଃ ରାବଣ, କୁମ୍ଭକର୍ଣ୍ଣ, ସୂର୍ପନେଖା ଉତ୍ପନ୍ନ ହେଲେ ଓ ଶେଷରେ ବିଭୀଷଣ ଜନ୍ମ ହେଲା। ଆଉ ରାମଚରିତ ମାନସ ଅନୁସାରେ ଆଜ୍ଞା କ'ଣ ନା ରାବଣ ଓ କୁମ୍ଭକର୍ଣ୍ଣ ସହୋଦର ଭ୍ରାତା, କିନ୍ତୁ ବିଭୀଷଣ ରାବଣର ସହୋଦର ଭ୍ରାତା ନୁହେଁ। ଆଉ ମହାଭାରତରେ ବନପର୍ବରେ କୁହାଯାଇଛି, ପୁଲସ୍ତ୍ୟ ବ୍ରହ୍ମାଙ୍କର ମାନସ ପୁତ୍ର। ଆଉ ପୁଲସ୍ତ୍ୟଙ୍କ ପତ୍ନୀଙ୍କ ନାମ ଥିଲା ଗୌ। ତାଠାରୁ ବୈଶ୍ରବଣ ନାମକ ପୁତ୍ର ଉତ୍ପନ୍ନ ହେଲା। ଆଉ ବୈଶ୍ରବଣ ପିତାଙ୍କୁ ଛାଡ଼ି ପିତାମହ ବ୍ରହ୍ମାଙ୍କ ସେବାରେ ରତ ହେଲେ। ଆଉ ବ୍ରହ୍ମା ତାଙ୍କୁ ଅମରତ୍ୱ ପ୍ରଦାନ କଲେ, ସମସ୍ତ ଧନର ସ୍ୱାମୀ ଓ ଲୋକପାଳ କରିଦେଲେ। ଆଉ ମହାଦେବଙ୍କ ସହିତ କୁବେରଙ୍କ ମିତ୍ରତା ହେଲା। ଆଉ କୁବେର ନଳ କୁବେର ନାମକ ପୁତ୍ର ପାଇଲେ। ବ୍ରହ୍ମା କୁବେରକୁ ଲଙ୍କାରେ ନିବାସ କରିବା ପାଇଁ ଆଦେଶ ଦେଲେ ଓ ଏକ ପୁଷ୍ପକ ବିମାନ ଦେଲେ। ଆଉ କୁବେର ବିଶ୍ରବା ଋଷିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁଷ୍ପକୁଟା ରାଜା ଓ ମାଳିନୀ ନାମକ ପରମ ସୁନ୍ଦରୀ ତଥା ନୃତ୍ୟ ଗୀତରେ ନିପୁଣ ତିନି ଜଣ ନିଶିଚର କନ୍ୟାଙ୍କୁ ତାଙ୍କ ସେବାରେ ନିଯୁକ୍ତି କଲେ। ସେମାନଙ୍କ ସେବାରେ ସନ୍ତୁଷ୍ଟ ହୋଇ ବିଶ୍ରବା ସେମାନଙ୍କୁ ପରାକ୍ରମୀ ପୁତ୍ର ଜନ୍ମର ବର ଦେଲେ। ଆଉ ପୁଷ୍ପକୁଟା ରାବଣ ଓ କୁମ୍ଭକର୍ଣ୍ଣଙ୍କୁ ଜନ୍ମ ଦେଲେ, କିନ୍ତୁ ମାଳିନୀ ବିଭୀଷଣକୁ ଜନ୍ମ ଦେଲେ। ରାଜା ଖର ଓ ସୂର୍ପଣଖାକୁ ଜନ୍ମ ଦେଲେ। ପ୍ରଥମେ ରାବଣର ନାମ ଦଶଗ୍ରୀବ ଥିଲା। ବିଶ୍ରବା କୈକେୟୀକୁ ପୁତ୍ର ବରଦାନ ଦେଇ କୌଣସି ଅନୁଷ୍ଠାନରେ 10 ମାସ ପର୍ଯ୍ୟନ୍ତ ଲାଗିଗଲେ। ଆଉ କୈକେୟୀ ସେହିପରି ଠିଆ ହୋଇ ରହିଥିଲେ। କୈକେୟୀଙ୍କର ଇତିମଧ୍ୟରେ 10 ଥର ଆଜ୍ଞା ରଜଧର୍ମ ହୋଇସାରିଥିଲା। ତେଣୁ ମୁନି ତାକୁ 10 ଶିରବାଲା ପୁତ୍ରର ବରଦାନ କରିଥିଲେ। ଆଉ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର 10 ଶିର। ତେବେ ସତ୍ୱ, ରଜ ଓ ତମ ଗୁଣର 10 ଶିର। ଆଉ ଦଶମ ଦଶାମୃତ୍ୟୁ। ରାବଣ ସଂସାର ପାଇଁ ଆଜ୍ଞା ମୃତ୍ୟୁ ସ୍ୱରୂପ। ତେବେ 10ର ଆଜ୍ଞା ଏକ ହେଉଛି ଈଶ୍ୱର। ଯିଏ ଈଶ୍ୱରଙ୍କ ବିମୁଖ ସେ ଶୂନ୍ୟ ହୋଇଯାଏ, ଅର୍ଥାତ୍ ମୃତକ ସମାନ ହୋଇଥାଏ। ଦଶମୁଖ ରାବଣ ବିଶ୍ରବା ଋଷିଙ୍କ ପୁତ୍ର। ବିଶେଷ ଶ୍ରବ ବା କୀର୍ତ୍ତି ଯସ୍ୟ ସ ବିଶ୍ରବା। ଜୀବ ଦଶରଥ ଅଜପୁତ୍ର। ଅଜ ଅର୍ଥ ବ୍ରହ୍ମ ବା ଈଶ୍ୱର। ସଦ୍ଗତି, ମୋକ୍ଷ, ଭକ୍ତି ପ୍ରାପ୍ତ କରିବାର ଉତ୍ତମ ଅଧିବାସୀ ଜୀବର ପ୍ରତୀକ ଦଶରଥ। 10 ଇନ୍ଦ୍ରିୟ ହେଉଛି ଦଶ ମୁଖ ବା ଦଶ ଦିଗକୁ ସ୍ୱର୍ଗାଦି ଲୋକକୁ ଯାଇପାରୁଥିଲା। ଆଉ ବିଷୟୀ ନିଶାଚର କୃତିବାଲା ଜୀବ ଦଶମୁଖ। ରାବଣ ଶ୍ରବ ଶ୍ରୁତି, ଶ୍ରୁତିରେ ବେଦରେ ବିଶେଷଣ ଭାବରେ ଯିଏ ଶ୍ରୁତ, ସେ ହେଉଛି ଆତ୍ମା ବ୍ରହ୍ମ। ଆଉ ଦଶମୁଖର ପାଟରାଣୀମୟ ଦାନବର ତନୟୀ ମୟ ଅତ୍ୟନ୍ତ ମାୟାବୀ ଦାନବ। ଆଉ ଦଶମୁଖ କୁମତିବାଲା ଜୀବ। ବୁଦ୍ଧିର ତିନୋଟି ମୁଖ୍ୟ ବୃତ୍ତି ରହିଛି। ଶୁଦ୍ଧ ସାତ୍ତ୍ୱିକ ବୃତ୍ତି ହେଉଛନ୍ତି କୌଶଲ୍ୟା, ଆଉ ରାଜସ ସାତ୍ତ୍ୱିକ ବୃତ୍ତି ହେଉଛନ୍ତି ସୁମିତ୍ରା, ଆଉ ତାମସ ସାତ୍ତ୍ୱିକ ବୃତ୍ତି ହେଉଛନ୍ତି କୈକେୟୀ। ତେବେ ବୁଦ୍ଧିବୃତ୍ତିରେ ଭେଦ ଅନେକ, ତେଣୁ ଦଶରଥ ଓ ଦଶମୁଖର ରାଣୀ ବହୁତ। ଦଶାନନ କୈଳାସ ପର୍ବତ ଉଠାଇବା ବେଳେ ଶଙ୍କର ପାଦ ଚାପି ଦେବାରୁ ପର୍ବତ ଦବିଗଲା ଓ ରାବଣର 20 ଭୁଜ ତା ତଳେ ରହିଗଲା। ତେଣୁ ସେ ରୋଦନ କଲା। ରୂପାନୁସାରେ ତାର ନାମ ଦଶମୁଖ ଓ ପ୍ରତାପ ଅନୁସାରେ ତାର ନାମ ରାବଣ ହୋଇଥିଲା। ରାବାତ ରାବଣ। ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ତପସ୍ୟା କଲେ। ଯିଏ ତପସ୍ୟା କରିବ, ବ୍ରହ୍ମା ତାକୁ ବର ଦେବେ। ରାବଣ 1000 ବର୍ଷ ବାୟୁ ଭକ୍ଷଣ କରି ଗୋଟିଏ ପାଦରେ ଠିଆ ହୋଇ ରହି ତପସ୍ୟା କରିଥିଲା। ସେ ପଞ୍ଚାଗ୍ନି ସେବନ କରି ତପସ୍ୟା କରୁଥିଲା। ତାପରେ ସେ ନିଜର ଶିର କାଟି ଅଗ୍ନିରେ ହବନ କରୁଥିଲା। ଆଉ କୁମ୍ଭକର୍ଣ୍ଣ ଧର୍ମ ସନ୍ନାଗରେ ସ୍ଥିର ହୋଇ ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ସେବନ କରି, ବର୍ଷା କାଳରେ ବୀରାସନରେ ବସି ବର୍ଷା ସହ୍ୟ କରି, ଶୀତ କାଳରେ ଜଳରେ ବସି ତପସ୍ୟା କରୁଥିଲା। ଆଉ ବିଭୀଷଣ ଧର୍ମପୂର୍ବକ ପତିବ୍ରତାର ସହିତ ଗୋଟିଏ ପାଦରେ 5000 ବର୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱବାହୁ ହୋଇ ସୂର୍ଯ୍ୟଙ୍କ ଆଡ଼କୁ ଦୃଷ୍ଟି କରି ବେଦ ପାଠ କରିଥିଲେ। ନିଜ କପାଳ ଲେଖନ ରାବଣ ନିଜ ମସ୍ତକ ଦହନ କଲାବେଳେ ପାଠ କରି ଜାଣିଥିଲା ଯେ ସେ ମଣିଷ ହାତରେ ମରିବ, କିନ୍ତୁ ସେ ତାହାକୁ ବ୍ରହ୍ମାଙ୍କ ଭ୍ରମ ବୋଲି ଗ୍ରହଣ କରିଥିଲେ।
ତେବେ ବିଖନ ଭାଲ ଲେଖନା ବର୍ଣ୍ଣମୁଣ୍ଡ ପ୍ରଞ୍ଜା ପ୍ରଚଣ୍ଡାନଳ ଦହନଂ କରିଣ କଲା ଜ୍ୟେଷ୍ଠ ପଠନଂ କଷ୍ଟ ଅତ୍ୟନ୍ତ। ରାବଣ ପ୍ରଥମେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲା, ହମ୍ କାହୁ କେ ମରିହି ନ ମାରେ, ମୁଁ କାହାରି ହାତରେ ମରିବି ନାହିଁ। ବ୍ରହ୍ମା କହିଥିଲେ, ସଂସାରରେ ଯିଏ ଜନ୍ମ ହୋଇଛି ସେ ଅବଶ୍ୟ ମରିଛି। ତେଣୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆଜ୍ଞା, ଏ ସଂସାରରେ ଯିଏ ଜନ୍ମ ନେଇଛି ସେ ବି ମଧ୍ୟ ମୃତ୍ୟୁବରଣ କରିଛି। ଦେବତାମାନେ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ମାନବ ଯୋନିରେ ଜନ୍ମ ନେଇ ସେ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ବ୍ରହ୍ମା ତାଙ୍କୁ ବର ଦେବା ପାଇଁ, ଅମର ବର ଦେବା ପାଇଁ ନ୍ୟାସ୍ତି କରିଦେଇଥିଲେ। ତେବେ ଆସନ୍ତୁ, ଆସନ୍ତାକାଲି ଆଉ ଏହାର ଅବଶିଷ୍ଟାଂଶକୁ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେନାଥ ନାରାୟଣ ବାସୁଦେବ। ହରି ଓମ୍, ହରି ଓମ୍, ହରି ଓମ୍।